ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, କିଛି ଦୁର୍ଘଟଣା ହୋଇପାରେ, ଗାଡ଼ି ଧୀରେ ଚଲାନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେବ। ବୃଷ ରାଶି, ଯାହା ଚାହୁଁଥିଲା ମନ ତାହା ଆଜି ପାଇବେ, ବହୁତ ଖୁସି ମିଳିବ। ମିଥୁନ ରାଶି, ଚାହୁଁଥିଲେ ଯେଉଁ ଜାଗାକୁ ଯିବାକୁ ସେ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିଛି। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନରେ ନୂଆ ନମ୍ବର ଆଡ଼୍ ହେବ। ସିଂହ ରାଶି, ଅନ୍ୟମାନଙ୍କୁ ନିଜ କବ୍ଜାରେ କରିବାକୁ ଯାଇ କେଉଁଠି ଫସି ଯାଇପାରନ୍ତି। କନ୍ୟା ରାଶି, ଯଦି ଖେଳାଳି ଅଛନ୍ତି ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି, ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ବେଶୀ ଗୁରୁତ୍ୱ ଦେବେ ଆଜି। ତୁଳା ରାଶି, କିଛି ଖର୍ଚ୍ଚ ହେବ, କିଛି ବିବାଦ ଦେଖାଦେବ, ଲିଗାଲ ସମସ୍ୟା କିଛି ଉପୁଜିପାରେ। ବିଛା ରାଶି, ଆୟ ବହୁତ ଅଧିକ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ବହୁତ ବୁଲାବୁଲି ମଧ୍ୟ କରିବେ। ଧନୁ ରାଶି, କର୍ମର ପରିବର୍ତ୍ତନ ରହିଛି ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି। ମକର ରାଶି, IT କ୍ଷେତ୍ରରେ, ବ୍ୟାଙ୍କ ଫିନାନ୍ସ ସେକ୍ଟରରେ ଯଦି ଅଛନ୍ତି କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୁମ୍ଭ ରାଶି, କିଛି ବିବାଦ ଦେଖାଦେଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଡିଷ୍ଟର୍ବ ରହିବେ ବହୁତ। ମୀନ ରାଶି, ବୈବାହିକ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବ, ବିବାହ ପ୍ରସ୍ତାବ ଆସିପାରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ରହିଛି, ପେନ୍ସନ୍ କାର୍ଯ୍ୟ ହେଉ, ସରକାରୀ କ୍ଷେତ୍ରରେ କୌଣସି କାଗଜପତ୍ରର କାମ ଯଦି ଅଟକିକି ରହିଛି, ତେବେ ଆପଣ ପ୍ରତ୍ୟେକ ଦିନ ଗୋଟେ ମୁଠା ମୁଗ ଡାଲି ଏବଂ ବେଲପତ୍ର, ଗୋଟେ ମୁଠା ମୁଗ ଡାଲିକି ଆପଣ ରାତିରେ ଭିଜେଇ ଦେବେ, ସକାଳୁ ବେଲପତ୍ର ସହିତ ଏହି ମୁଗ ଡାଲିକୁ ଆପଣ ଲଗାତାର 43 ଦିନ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। 43 ଦିନ ଭିତରେ କାର୍ଯ୍ୟ ହେଇଯିବ। ଯଦି ବହୁତ ମାସ ମାସ ଧରିକି ଆପଣଙ୍କର ପେନ୍ସନ୍ କାର୍ଯ୍ୟ ଅଟକିଛି, ତେବେ ନିହାତି ଭାବରେ ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।